ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ପାଣିପାଗ ଖବରରୁ ଖବର ଅଭିଯାନ ଆରମ୍ଭ କରିବା। ଲଗାଣ ବର୍ଷା ଯୋଗୁଁ ଆଜି 10 ଜିଲ୍ଲାର ସବୁ ସ୍କୁଲ, ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିବ। ଏହି 10 ଜିଲ୍ଲା ହେଉଛି ଖୋର୍ଦ୍ଧା, ଯାଜପୁର, କେନ୍ଦୁଝର, ବାଲେଶ୍ୱର, ଗଞ୍ଜାମ, ପୁରୀ, ଭଦ୍ରକ, ଢେଙ୍କାନାଳ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ପାଣିପାଗ ବିଭାଗ କହିଛି ଯେ ଆଗାମୀ 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଏବଂ 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଆଲର୍ଟ ଦିଆଯାଇଛି। ବିଶେଷ କରି ବୁଢ଼ାବଳଙ୍ଗ, ବ୍ରାହ୍ମଣୀ ଓ ବୈତରଣୀ ନିମ୍ନ ଅବବାହିକାରେ ଅଧିକ ବର୍ଷାର ଆଶଙ୍କା ରହିଛି। ତେବେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବର୍ତ୍ତମାନ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ନିକଟରେ ରହିଛି। 24 ଘଣ୍ଟା ପରେ ବର୍ଷାର ପରିମାଣ ହ୍ରାସ ପାଇବ ବୋଲି ଅନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ସ୍ଥିତି ସମୀକ୍ଷା କରି ଏସ୍ଆରସି କହିଛନ୍ତି ଯେ 5ଟି ଜିଲ୍ଲାର 46ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। କୃଷ୍ଣପ୍ରସାଦ ଏବଂ ଚିକିଟି ବ୍ଲକରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ପାହାଡ଼ ଧସିବାରୁ ଗଜପତି ଗୁମା ବ୍ଲକ କୁଲୁଙ୍ଗ ଓ ଟିଟିସିଂ ଗାଁରେ 20ଟି ଘର ଭାଙ୍ଗିଛି। ପ୍ରଭାବିତ ହୋଇଛନ୍ତି 80ରୁ ଅଧିକ ଲୋକ। କେନ୍ଦୁଝର ହରିଚନ୍ଦନପୁର ବ୍ଲକରେ କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି। କଟକର କିଛି ସ୍ଥାନରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଥିବାରୁ ପମ୍ପ ଯୋଗେ ପାଣି ନିଷ୍କାସନ କରାଯାଇଛି। ବର୍ଷା ସ୍ଥିତିର ମୁକାବିଲା ସହ ଶୁଖିଲା ଖାଦ୍ୟ ମଜୁଦ ରଖିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଯାହା ପରିସ୍ଥିତି ଦେଖିଲେ କୌଣସି ବନ୍ୟା ପରିସ୍ଥିତି ଉପୁଜିନି। ବଂଶଧାରାରେ ଯେଉଁ ପାଣି ଟିକେ ଆସିଛି, ସେ ହୋପଫୁଲି ବର୍ତ୍ତମାନ ସେଟା ଡେଞ୍ଜର ଲେବୁଲ୍ କ୍ରସ୍ ନ କରିପାରେ, କାରଣ ଗୋଟା ବ୍ୟାରେଜ୍ ବର୍ତ୍ତମାନ ଖୋଲି ଦିଆହେଲାଣି, ତେଣୁ ପାଣି ପାସ୍ କରିଯିବ।
ଗଜପତି ଜିଲ୍ଲାରେ 20ଟା ଖଣ୍ଡେ ଘର ଯେଉଁ ପାହାଡ଼ ଉପରେ ଯେଉଁ ସବୁ ଘର କରିଥିଲେ, ସେ ଘର ଗୁଡ଼ାକ ମାଟି ଅତଡ଼ା ଖସିକିରି ଘର ଗୁଡ଼ା ଭାଙ୍ଗି ଭୁଙ୍ଗା ଯାଇଛି। ଆଉ ସେଠି ଜିଲ୍ଲା କର୍ତ୍ତୃପକ୍ଷ, ଅନ୍ୟମାନଙ୍କୁ ସବୁ ବିଡ଼ିଓ, ଲୋକାଲ ଅଫିସର ସେମାନଙ୍କୁ ସବୁ କୁହାହେଇଛି ଲୋକମାନଙ୍କୁ ରେସ୍କ୍ୟୁ କରିକିରି ତାଙ୍କୁ ସେଲ୍ଟର ଦେଇକିରି ତାଙ୍କୁ ଖାଇବା ପିଇବା ଦେଇକି ରଖିବା ପାଇଁ।
रिवर कैचमेंट एरिया में बुरा इसमें लोअर ब्राह्मणी, बूढ़ाबोलांग, बैतरणी, ठीक है, सुवर्णरेखा, लोअर महानदी, इसमें ज़्यादा रेनफॉल होने का चांसेस है, रसिकला में।
ଖୋର୍ଦ୍ଧାରେ ବର୍ଷା ବିତ୍ପାତ। 2 ଦିନ ଲଗାଣ ବର୍ଷାରେ ବେହାଲ ପୁରା ଜିଲ୍ଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଣି ଜମି ରହିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଖୋର୍ଦ୍ଧା ପୌର ପରିଷଦର ମୁକୁନ୍ଦ ପ୍ରସାଦର ବିଭିନ୍ନ ଅଞ୍ଚଳରେ ଲୋକଙ୍କର ଘରେ ପାଣି ପଶିଛି। ସେହିପରି ଗୁରୁଜଙ୍ଗରେ ମଧ୍ୟ ରାସ୍ତା ଉପରେ ଚାଲିଥିଲା ପାଣି। ଜଟଣୀ ଭୂତଳ ରାସ୍ତାରେ ପାଣି ଜମି ରହିଥିବାରୁ ପିପିଲି ଖୋର୍ଦ୍ଧା ଯାତାୟାତ ବନ୍ଦ ରହିଥିଲା। ସେପରି ବେଗୁନିଆ ଜଗନ୍ନାଥପୁରରେ ଲୋକଙ୍କର ଘରେ ପଶିଥିଲା ପାଣି। ବେଗୁନିଆ, ବୋଲଗଡ଼, ଜଟଣୀ, ଖୋର୍ଦ୍ଧା, ବାଣପୁର, ଚିଲିକା ବ୍ଲକର ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ଜମି ରହିଛି। ଧାନ ଚାଷ ନଷ୍ଟ ହେବାର ଆଶଙ୍କା କରିଛନ୍ତି ଚାଷୀ। ବର୍ଷାକୁ ନଜରରେ ରଖି ଜିଲ୍ଲାପାଳ ଜିଲ୍ଲାର ସମସ୍ତ ସ୍କୁଲ ଆଉ ଅଙ୍ଗନବାଡି କେନ୍ଦ୍ର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାଣପୁର ସାଳିଆ ଡ୍ୟାମ୍ରୁ ପାଣି ଆସି ବେହାଲ କରିଥିଲା ବାଣପୁର ସହରକୁ। ଜେଲ୍ ରୋଡରେ ରାସ୍ତା ଉପରେ ପାଣି ଚାଲିବା ବେଳେ ପାଣିରେ ଭାସି ଯାଇଥିଲେ ଯୁବକ। ପାଣିରେ ଯୁବକଙ୍କର ବାଇକ୍ ଭାସି ଯାଇଥିବା ବେଳେ ଯୁବକ ଜଣକ ଏକ ଗଛ ସାହାଯ୍ୟରେ ଜୀବନ ବଞ୍ଚାଇଥିଲେ। ସେଠାରେ ଅଗ୍ନିଶମ ବିଭାଗ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଯୋଉ ଭିଜୁଆଲ ଆମେ ଦେଖୁଛୁ, ନିହାତି ଭାବରେ ଅଳ୍ପକେ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଯୁବକ ଜଣକ। ବର୍ତ୍ତମାନ ଯେଉଁଭଳି ଭାବରେ ଡ୍ୟାମ୍ ଉପରେ ପାଣି ଚାଲୁଛି, କଣ ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି?
ଶାଳିଆ ଡ୍ୟାମରୁ ସିଧାସଳଖ ଯୋଉ ଜେଲ ରୋଡ ଅଛି, ଜେଲ ରୋଡ ରାସ୍ତା ଉପରେ ପ୍ରାୟ 3 ଫୁଟ ଉଚ୍ଚର ପାଣି ଚାଲିଥିଲା। ସେଇ ସମୟରେ ଉଭୟ ପାର୍ଶ୍ୱରେ ଗ୍ରାମବାସୀ ମାନେ ଅଟକି ରହିଥିଲେ ଏବଂ ପାଣିକୁ ଦେଖୁଥିଲେ। ସେଇ ସମୟରେ ଜଣେ ଯୁବକ ଦୁଃସାହସିକ କାମ କରିଥିଲେ। ସେ ପାଣିକୁ ପାର କରି ବାଣପୁର ଆଡକୁ ଆସିବା ପାଇଁ ଚେଷ୍ଟା କରିଥିଲେ। ସେଇ ସମୟରେ ତାଙ୍କର ପ୍ରଖର ସ୍ରୋତରେ ତାଙ୍କର ବାଇକଟି ଭାସି ଯାଇଥିଲା ଏବଂ ବାଇକ ଭାସିଯିବା ପରେ ସେ ନିୟନ୍ତ୍ରଣ ହରାଇ ଏକ ଗଛ ସାହାଯ୍ୟରେ ଲାଖି ରହିଥିଲେ ଏବଂ ଘଟଣାସ୍ଥଳରେ ଥିବା ସ୍ଥାନୀୟ ଲୋକମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଯୁବକଟିକୁ ଉଦ୍ଧାର କରିଥିଲେ। ଏ ଘଟଣା ପରେ ନିହାତି ଭାବରେ ସେଠାରେ କିଛି ସମୟ ପାଇଁ ଭୟର ବାତାବରଣ ଖେଳିଥିଲା। ଯେହେତୁ ପାଣିର ସ୍ରୋତ ଅଧିକା ଥିଲା, ସେଇ ସ୍ରୋତରେ ହିଁ ଯୁବକ ଜଣକ ଭାସି ଯାଇଥିଲେ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଅଗ୍ନିଶମ ବିଭାଗର କର୍ମଚାରୀ ବର୍ତ୍ତମାନ ପହଞ୍ଚି ଯଦିଓ ଯୁବକଙ୍କୁ ଉଦ୍ଧାର କରିଛନ୍ତି, କିନ୍ତୁ ଯେହେତୁ ବର୍ତ୍ତମାନ ପୋଲ ଉପରେ ପାଣି ଚାଲୁଛି, କିନ୍ତୁ ଲୋକମାନେ କୋଉଠି ନା କୋଉଠି ସଚେତନ ରହୁନାହାନ୍ତି ଏବଂ ତାର ଗୋଟେ ଉଦାହରଣ ମଧ୍ୟ ଆମେ ଦେଖିବାକୁ ମିଳୁଛି। ଏ ଘଟଣା ଆସୁଛି ସାଳିଆ ଡ୍ୟାମରେ, ଯେଉଁଠି ପାଣି ଚାଲିଥିବା ବେଳେ ଜଣେ ଲୋକ ପୋଲ କ୍ରସ୍ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଏଭଳି ପରିସ୍ଥିତିରେ ସେ ବାଇକ୍ ସହ ଭାସି ଯାଇଥିଲେ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ବର୍ତ୍ତମାନ ତାଙ୍କୁ ଉଦ୍ଧାର କରିଛନ୍ତି। ସନ୍ତୋଷ ବାରିକ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ରାୟଗଡ଼ାରେ ଲଗାଣ ବର୍ଷାରେ ଧସିଲା ପାହାଡ଼। ଗୁଣୁପୁର ବ୍ଲକ ପୁଟାସିଂ ପଞ୍ଚାୟତ ଅନ୍ତର୍ଗତ ରାଞ୍ଜିତାଲ ଗାଁ ପାଖରେ ରାସ୍ତାକୁ ଖସି ପଡ଼ିଲା ଏକ ବିଶାଳ ପଥର ଖଣ୍ଡ। ଫଳରେ ଗୁଣୁପୁର ବ୍ଲକର ପୁଟାସିଂ, ସଗଡ଼ା ଏବଂ ଆବଡ଼ା ପଞ୍ଚାୟତକୁ ଘଣ୍ଟା ଘଣ୍ଟା ଧରି ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ପଥର ରାସ୍ତା ଉପରୁ ପୁରା ହଟି ଯାଇନଥିବା ବେଳେ ପ୍ରଶାସନ ପକ୍ଷରୁ ରାତିରେ ଏକ ଅସ୍ଥାୟୀ ରାସ୍ତା ତିଆରି କରାଯାଇଛି। ତେଣୁ ଯାତାୟାତ ସ୍ୱାଭାବିକ ହୋଇଛି। ସେପଟେ ଗଜପତିରେ ବର୍ଷା ବିଭୀଷିକା। ଲଗାଣ ବର୍ଷାରେ ତିତିସିଂ କୁଲମ ମଝିରେ ଥିବା ପାହାଡ଼ ହଠାତ୍ ଧସିବାରୁ ମାଟିରେ ମିଶିଲା 20 ଘର। ଏହାକୁ ନେଇ ଗୁମା ବ୍ଲକ ବଡ଼ କଳାକୋଟ ପଞ୍ଚାୟତରେ ପାହାଡ଼ ତଳି ଅଞ୍ଚଳରେ ଲୋକଙ୍କ ମଧ୍ୟରେ କୋକୁଆ ଭୟ। ବଡ଼ ବଡ଼ ପଥରଖଣ୍ଡ ସହ ମାଟି ଅତଡ଼ା ଧସି ଆସିବାରୁ 20 ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ 80ଟି ଘର ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ଶତାଧିକ ଗାଈ ଏବଂ ଛେଳିଙ୍କର ଜୀବନ ମଧ୍ୟ ଯାଇଛି। ଉପଜିଲ୍ଲାପାଳଙ୍କ ସମେତ ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ, ବିଡିଓ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଘର ହରାଇଥିବା ଲୋକମାନଙ୍କୁ ପାହାଡ଼ ଉପରେ ଥିବା ଚର୍ଚ୍ଚ ଏବଂ ଅଙ୍ଗନବାଡି କେନ୍ଦ୍ରରେ ରଖାଯାଇଛି। ସେଠାରେ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଇଛି ପ୍ରଶାସନ। ନିର୍ଦ୍ଦିଷ୍ଟ ସ୍ଥାନରେ ସରକାରଙ୍କ ପକ୍ଷରୁ ଘର ନିର୍ମାଣ ପରେ ପୀଡ଼ିତଙ୍କୁ ସ୍ଥାନାନ୍ତର କରାଯିବ ବୋଲି ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ଅଫିସିଆଲ ଇନଚାର୍ଜ ମଧ୍ୟ ଆମେ ଦୁଇଟା ସେଣ୍ଟର ଆରମ୍ଭ କରିଛୁ। କଣ୍ଟିନ୍ୟୁଅସଲି ଆମର ସବୁ ଡିଷ୍ଟ୍ରିକ୍ଟ ଲେଭେଲର ଟିମ୍, ବ୍ଲକ ଲେଭେଲର ଟିମ୍ ଯେଉଁମାନେ ଅଛନ୍ତି, ଡେଲି ବେସିସ୍ରେ ଏଟାକୁ ଏ ଜାଗାରେ ଆସିକି ସେମାନେ କ୍ୟାମ୍ପ ମଧ୍ୟ କରିବେ। ଆଉ ଯେତେ ଶୀଘ୍ର ପାରିବ ତାଙ୍କର ପୁନରୁଦ୍ଧାର, ତାଙ୍କର କମ୍ପ୍ଲିଟଲି ରିଷ୍ଟୋରେସନ୍ ପାଇଁ ଆମେ ନୂଆ ଜାଗା ଦେଖିକି we will rehabilitate them.
ସକାଳେ 7ଟା ଦ୍ୱାରା ସେଟା ବାରିଶ ହେଲା, ବାରିଶ ସେ ପାଣି ଫାଣି ପଡ଼ିଲା, ତାପରେ ସବୁ ଘର ସବୁ ସଡ଼ିଗଲା और ଛେଳି ଆଉ ଗୋରୁ ସବୁ ସେ ମରିଗଲେ ସବୁ।
ବିପଦ ସଂକେତ ଉପରେ ଜଳକା ବଂଶଧାରା। ବାଲେଶ୍ୱର ମାଥିନୀରେ ବିପଦ ସଂକେତ ଉପରେ ଜଳକାର ଜଳସ୍ତର। ବିପଦ ସଂକେତ 5.50 ମିଟର, ଏବେ 6 ମିଟର ଉପରେ ଜଳ ପ୍ରବାହିତ ହେଉଛି। ଗଜପତି କାଶୀନଗରଠାରେ ବିପଦ ସଂକେତ ଉପରେ ବଂଶଧାରା 54.60 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର ରହିଛି 55.01 ମିଟର। ବର୍ଷା ଯୋଗୁଁ ଗୋଟା ବ୍ୟାରେଜର ସମସ୍ତ 21ଟି ଗେଟ୍ ଖୋଲା ରହିଛି। ପ୍ରବଳ ବର୍ଷାରେ ସାରା ବାଲେଶ୍ୱର ସହର ବେହାଲ। ବିଭିନ୍ନ ରାସ୍ତା ପାଖରୁ ଆରମ୍ଭ କରି ମେଡିକାଲ ସବୁଠି ପାଣି। ଡ୍ରେନେଜ ସଫେଇ ଅଭାବରୁ ରାସ୍ତାରେ ଖେଳୁଛି ଲହରୀ। ବାଲେଶ୍ୱର ସହର ଉପକଣ୍ଠ ନୂଆସାହି ସିଟି କ୍ଲିନିକ୍ ଛକରେ ରାସ୍ତା ଉପରେ ଆଣ୍ଠୁଏ ପାଣି ଲହଡ଼ି ମାରୁଛି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ସେହିପରି ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ମଧ୍ୟ ବର୍ଷା ବେତପାତ ଦେଖିବାକୁ ମିଳିଛି। ମେଡିକାଲର ସର୍ଜରୀ ୱାର୍ଡରେ ରାତିରେ ପାଣି ପଶିବା ସହିତ ବାରଣ୍ଡାରେ ପାଣି ଜମିଛି। ଫଳରେ ରୋଗୀ ଓ ସମ୍ପର୍କୀୟ ନାହିଁ ନଥିବା ହଇରାଣ ହେଉଛନ୍ତି, ଯାହାକୁ ନେଇ ରୋଗୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିବା ବେଳେ କର୍ତ୍ତୃପକ୍ଷ ଇଟା ଓ ସିମେଣ୍ଟ ସ୍ଲାବ ପକାଇ ନିଜ ଦାୟିତ୍ୱ ସାରିଦେଇଥିବା ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସିଧାସଳଖ ଯିବା ସତ୍ୟଜିତଙ୍କ ପାଖକୁ। ସତ୍ୟଜିତ, ଗୋଟେ ପଟେ ବର୍ଷାରେ ସହର ବେହାଲ ହୋଇଥିବା ବେଳେ ସେପଟେ ପ୍ରଶାସନ ତରଫରୁ ତତ୍ପରତା କେମିତି କଣ କାର୍ଯ୍ୟକ୍ରମ ରହିଛି, କଣ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି?
ନିଶ୍ଚିତ ଚିତ୍ର ଆପଣଙ୍କୁ ପ୍ରଥମେ ଦେଖିବାକୁ ଚାହିଁବି, ଯୋଉ ଆପଣ ଯୋଉଭଳି କହିଲେ ଯେ ବର୍ତ୍ତମାନ ନୂଆସାହି ଛକରେ ଆପଣ ଦେଖିପାରୁଥିବେ ଗୋଟେ ଦୋକାନ ଘରର ଚିତ୍ର। ପ୍ରଥମେ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ କିଭଳି ଅବସ୍ଥା ହେଇଛି ଯୋଉ ବର୍ଷା ଫଳରେ ଦୋକାନ ଭିତରର ଚିତ୍ର ଆପଣ ଦେଖନ୍ତୁ, ଆଣ୍ଠୁଏ ଲେଖାଏଁ ପାଣି ଭର୍ତ୍ତି ହେଇଯାଇଛି। ଆଉ ଯେହେତୁ ରାସ୍ତାରେ ପାଣି ବଢିଛି, ତେଣୁ ଏଇ ରାସ୍ତାରେ ପାଣି ବଢିବା ଦ୍ୱାରା ଏଇ ଯୋଉ ଦୋକାନ ଘରର ପାଣି ଆଣ୍ଠୁଏ ଲେଖାଏଁ ବର୍ତ୍ତମାନ ଭର୍ତ୍ତି ହେଇଯାଇଛି। ସେମାନଙ୍କ ଆସବାବପତ୍ର ଯଦିବା ସେମାନେ ଉପରେ ରଖିଛନ୍ତି, କିନ୍ତୁ ବର୍ତ୍ତମାନ ଦୋକାନର ପାଣି ବାହାର କରିବା ପାଇଁ ସେମାନେ ଚେଷ୍ଟା ଚଳାଇଛନ୍ତି ଯେ ଦୋକାନରୁ କିଭଳି ଭାବରେ ପାଣି ବାହାର କରାଯିବ ଏବଂ ଯାହା ଫଳରେ ସେମାନେ ତାଙ୍କର ବ୍ୟବସାୟ କରିପାରିବେ। ଆଉ ଏଇ ଯୋଉ ଅବସ୍ଥା, ଏ ଅବସ୍ଥା ବର୍ତ୍ତମାନ କହିବାକୁ ଗଲେ ଏଇ ଯୋଉ ଲଗାଣ ବର୍ଷାରେ ବାଲେଶ୍ୱର ବର୍ତ୍ତମାନ ଗୋଟେ ବେହାଲ ହେଇଯାଇଛି। ତ ଆମେ କିଛି ଲୋକଙ୍କ ସହିତ ମଧ୍ୟ କଥା ହେବା ଯେ ଆଜ୍ଞା କଣ କହିବେ, କେତେବେଳୁ ଏମିତି ପାଣି ହେଲାଣି ଆଉ ଇଏ ଆଗରୁ ହୁଏ ନା ଇଏ ପ୍ରଥମ ଥର?
ଦେଖନ୍ତୁ, ସାଧାରଣତଃ ବାଲେଶ୍ୱରରେ ସାମାନ୍ୟ ବର୍ଷା ହେଲେ ଏଇଭଳିଆ ପାଣି ଜମେ, ବହୁତ ଲୋକ ହଇରାଣ ହୁଅନ୍ତି। ଏଇଠି ଆପଣ ଦେଖନ୍ତୁ, ଏଇଟା ହେଉଛି ସିଟି କ୍ଲିନିକ୍ ଛକ। ଏପଟେ ବାଲିଆକୁ ଯିବା ପାଇଁ ରାସ୍ତା, ଏପଟେ ସିଟି କ୍ଲିନିକ୍ କୋଷ୍ଟାଲ କଲୋନୀ ଯିବା ପାଇଁ ରାସ୍ତା।
ବର୍ତ୍ତମାନ ପୋଷ୍ଟାଲ କଲୋନୀକି ଯିବା ପାଇଁ ହେଲେ ଲୋକମାନଙ୍କୁ ଆଣ୍ଠିଏ ଆଣ୍ଠିଏ ପାଣିରେ ଯିବା ପାଇଁ ପଡୁଛି। ତାପରେ ଏ ଦୁଇ ସାଇଡ୍ ଯୋଉ ଦୋକାନ ଘର ତ ଆପଣ ଦେଖିଲେ କିଭଳି ଅବସ୍ଥା ହେଇଛି, ପାଣି ସବୁ ଘର ଭିତରେ ପଶି ତାଙ୍କର ବହୁତ ଜିନିଷ ନଷ୍ଟ କରିଦେଇଛି। ତେଣୁ ବାଲେଶ୍ୱରରେ ଦେଖନ୍ତୁ, କାଲି ଗୋଟେ ଦିନ ବର୍ଷା ହେଇଛି, ଯଦି ଆଜି ଏଇ ପରିସ୍ଥିତି ସୃଷ୍ଟି ହେଇଛି, ଯଦି ସେଇଭଳି ବର୍ଷା ଆଜି ହବ ତାହେଲେ ମୁଁ ଭାବୁଛି ବାଲେଶ୍ୱରରେ ଯାତାୟାତ ବନ୍ଦ ହେଇଯିବ। ବହୁତ ଗଳିକି ବହୁତ ଘରକୁ ଯିବା ପାଇଁ ଲୋକ ଯାଇପାରିବେ ନାହିଁ, ବହୁତ ପାଣି ହବ ଆଉ ବହୁତ ଲୋକଙ୍କ ଦୋକାନ ଘର ମଧ୍ୟ ବୁଡ଼ିଯିବ।
ନିଶ୍ଚିତ ଭାବରେ ଯୋଉ ଗୋଟିଏ ଦିନର ଅବସ୍ଥା ଯୋଉଭଳି କିଭଳି ଅଛି, ଟିକେ ଆମେ ଦୋକାନୀଙ୍କ ସଙ୍ଗେ କଥା ହଉ। ଭାଇ, କେତେବେଳେ ଆପଣ ପାଣି ପଶିଲା? କାଲି ପଶିଥିଲା ନା ଆଜି ପଶିଛି ସକାଳେ ଆସି ଆପଣ ଦେଖୁଛନ୍ତି?
କାଲି ପଶି ସନ୍ଧ୍ୟା 6ଟା ବେଳକୁ ପଶିଗଲା।
କେତେ?
ଆଉ ନାଳ ତ ବହୁତ ପ୍ରବଳ ଜାମ୍ ରହୁଛି ଏଠି, ଆଉ ଡ୍ରେନ୍ ସବୁ, ଡ୍ରେନେଜ ସବୁ, ପୋଲ ସବୁ ଅଧା ଅଧା କାମରେ ପଡୁଛି ଲାଗୁଛି, ସବୁଆଡେ ତ ଡ୍ରେନେଜ ଜାମ୍ ରହୁଛି। ଆଉ ଆପଣଙ୍କର ନାଳ ଉପର ଦେଇକି ପାଣି ଫ୍ଲୋ, ମାନେ ପାଣି ଯାଇପାରୁନି, ସେଥିପାଇଁ ଉପର ଫ୍ଲୋ ହେଇକି ପାଣି ପଶୁଛି ଦୋକାନ ଭିତରେ।
ଦୋକାନରେ କି ଜିନିଷପତ୍ର ନଷ୍ଟ ହେଇଛି?
ହଁ, ହେଇଛି, ଅଳ୍ପ କିଛି ନଷ୍ଟ ହେଇଛି। ଆଉ
ନିଶ୍ଚିତ ଭାବରେ ଯୋଉଭଳି ସୂଚନା ଦଉଥିଲେ ଯେ କାଲି ସନ୍ଧ୍ୟା ପାଖରୁ ତାଙ୍କ ଦୋକାନରେ ପାଣି ପଶିଲାଣି। ଆଉ ଆପଣଙ୍କୁ ଚିତ୍ର ଦେଖେଇବି, ଯୋଉ ଛକର ଚିତ୍ର ରହିଛି, ଚାରିପଟେ ପାଣି ଭର୍ତ୍ତି ହୋଇ ରହିଛି। ଆଉ ଯଦି ବା ଦେଖିବା, ଯଦି ଗତକାଲି ରାତିଠୁ ଟିକେ ବର୍ଷାର ପରିମାଣ କମିଛି, ଝିପଝିପ ବର୍ଷା, ତେଣୁ ତାକୁ ଦୃଷ୍ଟିରେ ରଖି ଟିକେ ବର୍ତ୍ତମାନ ଜଳସ୍ତର ଯଦି ବା କମିଛି, କିନ୍ତୁ
ସତ୍ୟଜିତ, ପାଣି ଘେରରେ ବର୍ତ୍ତମାନ ଦୋକାନ ବଜାର ରହିଛି ଏବଂ ଯୁଆଡେ ଦେଖିବ ଖାଲି ପାଣି ଆଉ ପାଣି ନଜରକୁ ଆସୁଛି ଏବଂ ଯାହା ପାଣିପାଗ ବିଭାଗର ପୂର୍ବାନୁମାନ ରହିଛି ଆଗକୁ ମଧ୍ୟ ବର୍ଷା ହେବାର ସମ୍ଭାବନା ଯେହେତୁ ରହୁଛି, ତେଣୁ ସ୍ଥିତି ଅଧିକ ସାଂଘାତିକ ହେବାର ବା ସ୍ଥିତି ଅଧିକ ବିଗାଡ଼ି ଯିବାର ମଧ୍ୟ ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି। ବାଲେଶ୍ୱରରେ ଲଗାଣ ବର୍ଷା ପରେ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ଏବଂ ଲୋକମାନେ କିଭଳି ଭାବରେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ତାକୁ ନେଇକିନା ସେ ସମ୍ପର୍କରେ ଆମକୁ ସିଧାସଳଖ ଅପଡେଟ୍ ସୂଚନା ଦେଉଥିଲେ ଆମ ପ୍ରତିନିଧି। ସେପଟେ କଟକ କଥା ଯଦି କହିବା ତେବେ ବର୍ଷାରେ ବେହାଲ ହୋଇଛି କଟକ ସହର। ଗୁରୁବାର ସହର ସାରା ସୃଷ୍ଟି ହୋଇଥିଲା କୃତ୍ରିମ ବନ୍ୟା ପରିସ୍ଥିତି। ମୁଖ୍ୟ ରାସ୍ତାରୁ ଆରମ୍ଭ କରି ଗଳିକନ୍ଦି ସବୁଠି ଲହଡ଼ି ମାରୁଥିଲା ବର୍ଷା ଜଳ। କୃତ୍ରିମ ହ୍ରଦ ପାଲଟିଥିଲା ଲିଙ୍କ ରୋଡ ବାଦାମବାଡ଼ି ରାସ୍ତା। ଗମ୍ହାଣ୍ଡିଆରେ ମୁଖ୍ୟ ଡ୍ରେନ୍ଟି ଉଛୁଳି ରାସ୍ତା ଉପରେ ଚାଲିଛି ପାଣି। ସାନ୍ତସାହି, ସୂତାହାଟ, ମେରିଆ ବଜାର, ପଟାପୋଲ, ବାରପଥର ଏବଂ ରକ୍ସି ଲେନ୍ ଭଳି ତଳି ଅଞ୍ଚଳରେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି। ଲୋକଙ୍କର ଘରେ ପଶିଛି ବର୍ଷା ଏବଂ ଡ୍ରେନ୍ ପାଣି। ତେବେ ଗତକାଲି ରାତିରେ ବର୍ଷା ହୋଇନଥିବାରୁ ସ୍ଥିତିରେ ସୁଧାର ଆସିନାହିଁ। ହେଲେ ମେଘୁଆ ପାଗ ରହିଥିବାରୁ ବର୍ଷା ସମ୍ଭାବନା ରହିଛି। ଆଉ ଆଜି ପୁଣି ଥରେ ବର୍ଷା ହେଲେ ପରିସ୍ଥିତି ସଙ୍ଗୀନ ହୋଇପାରେ। ତେବେ ଭୁବନେଶ୍ୱର କଥା ଯଦି କହିବା, ଲଗାଣ ବର୍ଷା ଯୋଗୁଁ ରାଜଧାନୀରେ ଅସ୍ତବ୍ୟସ୍ତ ଜନଜୀବନ। ବର୍ଷା ଯୋଗୁଁ ଖାଲୁଆ ଏବଂ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ରାଜରାସ୍ତାରେ ବି ପାଣି ଜମିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବିଶେଷ କରି କଳ୍ପନାରୁ ରସୁଲଗଡ଼ ଯାଏଁ ରାସ୍ତା ଯାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେହିଭଳି ଜୟଦେବ ବିହାର, ନୟାପଲ୍ଲୀ, ବେହେରା ସାହି, ଇସ୍କନ ଏବଂ କଳିଙ୍ଗ ଷ୍ଟାଡିୟମ ଛକକୁ ସଂଯୋଗ କରୁଥିବା ରାସ୍ତା ଉପରେ ଘଣ୍ଟା ଘଣ୍ଟା ଧରି ପାଣି ଜମି ରହିଥିଲା। କେତେକ ସ୍ଥାନରେ ଘରେ ମଧ୍ୟ ପାଣି ପଶିବାରୁ ଲୋକେ ରାତି ସାରା ଅନିଦ୍ରା ହୋଇ ବିତାଇଛନ୍ତି। ବର୍ଷା ଟିକେ କମିଥିବା ବେଳେ ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। ତେବେ ଆଜି ପୁଣି ବର୍ଷା ହେଲେ ସ୍ଥିତି ବିଗିଡ଼ିପାରେ। ଏବେ ବି ବିଭିନ୍ନ ତଳି ଅଞ୍ଚଳରେ ଜମିଛି ବର୍ଷା ପାଣି। ତେବେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳର ସ୍ଥିତି ଆମେ ଲଗାତାର ଭାବରେ ଆପଣଙ୍କୁ ଦେଖାଉଛୁ। ବାଲେଶ୍ୱର କଥା କହିବା କି କଟକ କଥା କହିବା କି ସ୍ମାର୍ଟ ସିଟି ଭୁବନେଶ୍ୱର କଥା କହିବା, ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଏ ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱର ଚିତ୍ର, ଯେଉଁଠି ବର୍ତ୍ତମାନ ବର୍ଷା ପାଣି ଲହଡ଼ି ମାରୁଛି ରାଜରାସ୍ତାରେ। ଲଗାଣ ବର୍ଷା ଯୋଗୁଁ ରାଜଧାନୀରେ ମଧ୍ୟ ଅସ୍ତବ୍ୟସ୍ତ ହୋଇଛି ଜନଜୀବନ ଏବଂ ବିଶେଷ କରି ଯୋଉ ଖାଲୁଆ ଏବଂ ତଳିଆ ଅଞ୍ଚଳ ରହିଛି ସେଠାରେ ଏବେ ପର୍ଯ୍ୟନ୍ତ ମଧ୍ୟ ପାଣି ଜମା ହୋଇକି ରହିଛି। ଯଦିଓ ବର୍ଷା ଟିକେ କମିଯାଇଛି, କିନ୍ତୁ ତଥାପି ପାଗ କୋହଲା କରିଛି ଏବଂ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଗକୁ ବର୍ଷା ହେଲେ ସ୍ଥିତି ଅଧିକ ସଙ୍ଗୀନ ହୋଇପାରେ। ଏ ଚିତ୍ର ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଲୋକମାନେ ଯାତାୟାତ କରୁଛନ୍ତି। ଏନେଇକି ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ବମିଖାଲ ଫ୍ଲାଇଓଭର ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀ, କାଲିର ଚିତ୍ର ଆମେ ଦେଖୁଥିଲୁ କେଉଁଭଳି ଭାବରେ ପାଣି ଜମା ହୋଇକି ରହିଥିଲା। ବର୍ତ୍ତମାନ ବର୍ଷା ଯଦିଓ କମିଛି, କେମିତି ବର୍ତ୍ତମାନ ସେଠାକାର ସ୍ଥିତି ଆପଣ ଦେଖୁଛନ୍ତି?
ତେବେ ଲଗାଣ ବର୍ଷା ଯୋଗୁଁ ରାଜଧାନୀରେ ଅସ୍ତବ୍ୟସ୍ତ ଜନଜୀବନ। ବର୍ଷା ଯୋଗୁଁ ଖାଲୁଆ ଏବଂ ତଳିଆ ଅଞ୍ଚଳରେ ଏବେ ବି ପାଣି ଜମି ରହିଛି। କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, କଟକ, ବାଲେଶ୍ୱର, ବ୍ରହ୍ମପୁର ଅନେକ ସ୍ଥାନରେ ବର୍ତ୍ତମାନ ବର୍ଷା ଲୋକମାନଙ୍କ ପାଇଁ ଅନେକ ହଇରାଣ ଆଣିଛି ଏବଂ ଲୋକମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲଗାଣ ବର୍ଷାକୁ ନେଇକି। ଏବଂ ବିଶେଷ କରି ସ୍ମାର୍ଟ ସିଟି ଭୁବନେଶ୍ୱର କଥା ଯଦି ଆମେ କହିବା, ତେବେ ଭୁବନେଶ୍ୱର ଅନେକ ଅଞ୍ଚଳ ବର୍ତ୍ତମାନ ପାଣି ଘରରେ ଲୋକମାନେ ରହିଛନ୍ତି। ଫ୍ଲାଇଓଭର କଥା କହିବା କି ରାଜରାସ୍ତା କଥା କହିବା, ସବୁଠି ବର୍ତ୍ତମାନ ଆଣ୍ଠୁଏ ଉଚ୍ଚର ପାଣି ଏବେ ଯାଏଁ ବି ଲାଗି ରହିଛି। ଯଦିଓ ବର୍ଷା ବର୍ତ୍ତମାନ ଟିକେ କମିଛି ବା ଥମିଛି, ବର୍ଷା ହେଉନାହିଁ, କିନ୍ତୁ ତଥାପି ପାଗ କୋହଲା ରଖିଛି ଏବଂ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଯଦି ଆଗକୁ ବର୍ଷା ହୁଏ ତେବେ ସ୍ଥିତି ଆହୁରି ସଙ୍ଗୀନ ହେବ। ଦୁଇ ଦିନ ଧରି ଲଗାଣ ବର୍ଷା ପରେ ଗତକାଲି ପୁରୀରେ ମଧ୍ୟ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଜମିଥିଲା ବର୍ଷା ପାଣି। ପରିସ୍ଥିତି ଏପରି ହୋଇଥିଲା ଯେ ଲୋକେ ଘରୁ ବାହାରି ପାରିନଥିଲେ। ଏଥିପାଇଁ ପୁରୀର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଥିଲା। କିଛି ଘରୋଇ ସ୍କୁଲରେ ପରୀକ୍ଷା ଚାଲୁଥିବାରୁ ପିଲାମାନେ ବର୍ଷାରେ ଭିଜି ସ୍କୁଲ ଆସିଥିଲେ। ନାଳ ଜାମ୍ ହୋଇ ରାସ୍ତା ଉପରେ ଲହଡ଼ି ମାରିଥିଲା ନର୍ଦ୍ଦମା ପାଣି।